ବାଲେଶ୍ୱର ପ୍ରେସ୍ କ୍ଲବରେ ପାଳିତ ହେଲା 77ତମ ସ୍ୱାଧୀନତା ଦିବସ। ବାଲେଶ୍ୱର ପ୍ରେସ୍ କ୍ଲବ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କ୍ଲବ ସମ୍ପାଦକ ରଞ୍ଜନ ବାଗ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଇଂରେଜ ଶାସନରୁ ଦେଶକୁ ମୁକ୍ତି ପାଇଁ ଆଲୋକର ଶିଖା ପ୍ରଜ୍ୱଳନ କରିଥିବା ବୀର ସଂଗ୍ରାମୀଙ୍କ ବଳିଦାନ ସମ୍ପର୍କରେ ଶ୍ରୀ ବାଗ ଏଥିରେ ଆଲୋକପାତ କରିଥିଲେ।
ସଂକଳ୍ପବଦ୍ଧ ହେବା ଦରକାର ଯେ ଦେଶର ଅଖଣ୍ଡତା କିଭଳି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର। ଆମେ ଯେଉଁମାନେ ଗଣମାଧ୍ୟମରେ କାମ କରୁଛୁ, ସମସ୍ତେ ଆମର ଏ ଲକ୍ଷ୍ୟ ହେବା ଦରକାର। ସବୁକିଛି ତ୍ୟାଗ କରିହେବ, କିନ୍ତୁ ଦେଶର ଅଖଣ୍ଡତା, ଦେଶକୁ
ବରିଷ୍ଠ ସାମ୍ବାଦିକ ରତିକାନ୍ତ ପାତ୍ର, ଲାଭା ପାଣ୍ଡେ, ବଂଶୀଧର ଜେନା, ଅଜିତ କୁମାର ମହାନ୍ତି, ଅଦୀପ କୁମାର ଜେନା, ରମଣୀ ରଞ୍ଜନ ଦାସ, ଆଶୁତୋଷ ମଲ୍ଲିକ, ପ୍ରସେନଜିତ ଆସ, ହାଇଦର ଖାଁ, ଗୋବିନ୍ଦ ରାଠୀ, ସପନ ବିଶ୍ୱାଳ, ହିମାଂଶୁ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା, ଜାତୀୟତା, ଏକତା, ମୈତ୍ରୀ, ଶାନ୍ତି ପ୍ରତିଷ୍ଠା ଦିଗରେ ଗଣମାଧ୍ୟମ ଆମେ ଯେଉଁ କାର୍ଯ୍ୟ କରୁଛୁ, ଆମେ ଶପଥ ନେବା ଦରକାର। ଆଗାମୀ ଦିନରେ ଭାରତର ଅଖଣ୍ଡତା ଓ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ବଜାୟ ରଖିବାରେ ଆମେ କାଣିଚାଏ ହେଲେ ମଧ୍ୟ ସହଯୋଗ ଦରକାର।
ଶେଷରେ କରୁଣାକର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।